ରାଇରଙ୍ଗପୁର ମହାବିଦ୍ୟାଳୟରେ ନୃତ୍ୟ, ସଙ୍ଗୀତ, ସାହିତ୍ୟ, କ୍ରୀଡ଼ା ଓ ସମାଜସେବା ପରି ସମନ୍ୱିତ ଯୁବ ବିକାଶମୂଳକ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଗତ 12 ତାରିଖ କଲେଜ ଅଧ୍ୟକ୍ଷ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା, ମୁଖ୍ୟ ବକ୍ତା ଭାବେ ମହାବିଦ୍ୟାଳୟର ପରିଚାଳନା ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମହାନ୍ତ, ସମ୍ମାନିତ ଅତିଥି ରୂପେ ମହାବିଦ୍ୟାଳୟର ଆଲୁମିନି କମିଟିର ସମ୍ପାଦକ ପାର୍ଥ ସାରଥୀ କବି ଓ ଏସ୍ଏସ୍ଡିପିର ଉପଦେଷ୍ଟା ଦୀପ୍ତିମାନ ବଳ, ରାଇରଙ୍ଗପୁର ପୌରପାଳିକାର ଉପାଧ୍ୟକ୍ଷା ମମିତା ଚୌଧୁରୀ, ନୂଆ ଓଡ଼ିଶା କାର୍ଯ୍ୟକ୍ରମର ନୋଡାଲ ଅଫିସର ପ୍ରାଧ୍ୟାପକ ସୁନୀଲ କୁମାର ଜେନା ଓ ଉପଦେଷ୍ଟା ଡକ୍ଟର ବୀରନାରାୟଣ ଜେଉ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ବଣମଲ୍ଲୀ ପରି ସୁଯୋଗ ଅଭାବରେ ଝରିପଡ଼ିଥିବା ଯୁବ ପ୍ରତିଭାର ସମୁଚିତ ବିକାଶ ସାଧନ ହିଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏହାପରେ ଯୁକ୍ତ 2 ଓ 3 ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଜି ଛାତ୍ରଛାତ୍ରୀ ମଧ୍ୟରେ ସଙ୍ଗୀତ, କୁଇଜ୍, ରଚନା, କବିତା ଆବୃତ୍ତି, ମୁରୁଜ ଅଙ୍କନ, ଆଦିବାସୀ ନୃତ୍ୟ, ଓଡ଼ିଶୀ ନୃତ୍ୟ ତଥା କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏଥିରେ କଲେଜର ଅଧ୍ୟାପକ ହଳଧର ବାରିକ, ଡକ୍ଟର ମିଲନ ମହାନ୍ତ, ଅଧ୍ୟାପକ ସୁମିତ୍ରା ପାତ୍ର, ଅଧ୍ୟାପକ ରଶ୍ମିବିତା ଖୋସଲା, ସୁଭାଶିଷ ସାହୁ, ଦେବାଶିଷ ସିଂ, ସୁନୀଲ କୁମାର ରଜକ, ମାନସ ରଞ୍ଜନ ସାହୁ, ଆଦ୍ରେଶ ମାଣ୍ଡି, କ୍ଷୀରୋଦ କୁମାର ତୁର୍କ, ଆଦିମ ମାର୍ଶାଲ, ମାଇନା ଠାକୁର ମୁର୍ମୁ, ରୂପାନ୍ତ ମହାନ୍ତ, ବି ପାଣିଗ୍ରାହୀ, ରାଜେଶ କୁମାର ରାମ, ପୂର୍ଣ୍ଣିମା ମାଣ୍ଡି, ଅଜିତ ମହାପାତ୍ର ଆଦି ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ news.
Press the subscribe button to stay updated.